ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ 24 କ୍ୟାରେଟ୍ ଓଡ଼ିଆକୁ। ତେବେ ଦର୍ଶକ ବନ୍ଧୁ, କିଛି ନୂଆ ନୂଆ ଓଡ଼ିଆ ଘରର ଯାହାକି ସହଜ ଓ ସୁଆଦିଆ ଖାଦ୍ୟର ପ୍ରସ୍ତୁତିକୁ ନେଇ ଆମର ନୂଆ କାର୍ଯ୍ୟକ୍ରମ କ୍ଷୀରା ଚିତ୍ତଉ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି କ୍ଷୀରା ଚିତ୍ତଉ ପାଇଁ ଆବଶ୍ୟକୀୟ ସାମଗ୍ରୀ। ସେଗୁଡ଼ିକ ହେଲା ଚାଉଳ 200 ଗ୍ରାମ, ବିରି 100 ଗ୍ରାମ, ରିଫାଇନ୍ ତେଲ ବା ଗୁଆ ଘିଅ 100 ଗ୍ରାମ, ନଡ଼ିଆ କୋରା ଗୋଟିଏ ନଡ଼ିଆର, ଖଣ୍ଡ ନଡ଼ିଆ 2 ଚାମଚ, ଚିନି 5 ଚାମଚ, ଅମୁଲ ବା ମିଲ୍କ ପାଉଡ଼ର 4 ଚାମଚ, କାଜୁ 2 ଚାମଚ, କିସମିସ୍ 2 ଚାମଚ, ଗୁଜୁରାତି ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ। ତେବେ ଚାଲନ୍ତୁ, ଚିତଉ ପିଠା ବନାଇବା ପାଇଁ ମୁଁ ଏଠି ଚାଉଳ ନେଇଛି। ଚାଉଳର ଅଧା ବିରିକୁ ମଧ୍ୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଛି। ଏଥିପାଇଁ ଏହାକୁ ମୁଁ ବାଟି ଦେଇଛି, ଅଳ୍ପ କିଛି ନଡ଼ିଆ କୋରା ପକାଇ ଦେଇଛି। ଏହାକୁ ନରମ କରିବା ପାଇଁ ଅଳ୍ପ କିଛି ସୋଡ଼ା ପକାଇ ଦେଇଛି। ତେବେ ଚାଲନ୍ତୁ, ଚିତଉ ପିଠା ବନାଇବା ପାଇଁ ପଲମଟିକୁ ବସାଇବା। ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏଥିରେ 2 ଚାମଚ ଆମେ ତେଲ ଗରମ କରିଦେବା। ତେଲଟା ଗରମ ହୋଇଯାଇଛି। ଏହାପରେ ଅଳ୍ପ କିଛି ସୋଦୁଅକୁ ନେଇକି ରଖିଦେବା। ତାପରେ ଆମେ ଏହାକୁ ଘୋଡ଼େଇ ଦେବା। ଆ ଦେହର ଯେଉଁ ବାମ୍ଫଟା, ସେଇଟା ଧୀରେ ଧୀରେ ଭାଜି ପିଠାକୁ ନରମ କରିଦେବ। ପିଠାକୁ ନରମ କରିବା ପାଇଁ ଏହାର ଚାରିପଟେ ଅଳ୍ପ କିଛି ପାଣି ଦେଇଦେବା। ଏଥିରୁ ଅଧିକ ବାମ୍ଫ ବାହାରିବ, ଯାହାଫଳରେ କି ପିଠାଟା ଜଲ୍ଦି ଜଲ୍ଦି ସିଝିଯିବ। ତେବେ ଚାଲନ୍ତୁ ପିଠାଟିକୁ କାଢ଼ିକି ଦେଖିବା। ଏବେ ଢାଙ୍କୁଣୀଟା କାଢ଼ିଦେବା। ପିଠା ଖରିକାଟାକୁ ପିଠାରେ କେଞ୍ଚିଲେ ଯଦି ବା ଏଥିରେ ସୋଦୁଅ ଲାଗୁନଥିବ, ତେବେ ଜାଣିବା ପିଠାଟି ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ପିଠାଟି ହେଇଯାଇଛି। ଏବେ ଆମେ ତାକୁ ତଳକୁ ନେଇ ଆସିବା। ତାପରେ ଆମେ କ୍ଷୀରା ବନାଇବା ପାଇଁ ପ୍ରଥମେ ହାଣ୍ଡିଟିକୁ ବସେଇଦେବା, ଗରମ କରିଦେବା। ଗରମ ହେଇଗଲା ପରେ କ୍ଷୀରଟିକୁ ତା ଦେହରେ ଢାଳିଦେବା। କ୍ଷୀର ଢଳା ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ବାମ୍ଫଟା ବାହାରିଲାଣି, ତାମାନେ କ୍ଷୀରଟା ଫୁଟି ଆସିଲାଣି। ତା ଦେହରେ ଆମେ 4 ଚାମଚ ଅମୁଲ ପକାଇଦେବା। ଅମୁଲ ପକାଇ ଦେଇ ସାରିଲା ପରେ ତାକୁ ଆମେ ଘାଣ୍ଟି ଦେବା, ଯେମିତି କ୍ଷୀରଟା ସମ୍ପୂର୍ଣ୍ଣ ଭାବେ ଅମୁଲ ସାଙ୍ଗେ ମିଶିଯିବ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଟିକେ ମିଠା ଲାଗିବା ପାଇଁ 4 ଚାମଚ ଚିନି ପକାଇଦେବା। ଯେହେତୁ କ୍ଷୀରଟା ପଡ଼ୁଛି, ତାକୁ ମିଠା ଲାଗିବା କିଛି ଦରକାର। ଏବେ ଚିନିଟା ପଡ଼ି ସାରିବା ପରେ ଏହାକୁ କିଛି ସମୟ ଫୁଟିବା ପାଇଁ ଦେଇଦେବା। ଫୁଟି ସାରିବା ପରେ ଆମେ ଚୁଲିରୁ ଓହ୍ଲେଇଦେବା ଏବଂ କାଜୁ କିସମିସକୁ ଭାଜିବା ପାଇଁ ପଲମ ବସାଇ ତାକୁ କିଛି ସମୟ ଗରମ କରିଦେବା। ଗରମ କରିସାରିବା ପରେ ଏଥିରେ ଆମେ 3 ଚାମଚ ତେଲ ଦେଇଦେବା। ତେଲଟିକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବା। ଧୀରେ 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 ତେଲଟା ଗରମ ହେଇ ଆସିଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ କାଜୁ କିସମିସ 4 ଚାମଚ ପକାଇଦେଲେ। ଅଧା ଅଧା କାଜୁ 2 ଚାମଚ, କିସମିସ ମଧ୍ୟ 2 ଚାମଚ। ଏବେ ତାକୁ ଭାଜିଦେବା। ଧୀରେ ଧୀରେ ଭାଜିବା, ଯେପରିକି ପୋଡ଼ି ନଯିବ। ଏବେ ଆମେ ତା ଦେହରେ ଯେଉଁ ଖଣ୍ଡ ଖଣ୍ଡ ନଡ଼ିଆ କୋରା ରଖିଥିଲେ, ତାକୁ ଆମେ ପକାଇଦେବା। ଟିକେ ମୁଡ଼ମୁଡ଼ ଲାଗିବା ପାଇଁ ନଡ଼ିଆଟା ଟିକେ ତାକୁ ଭାଜିଦେବା। କାଜୁ କିସମିସ ନାଲି ପଡ଼ିବା ଯାଏଁ ଭାଜୁଥିବା। ଭଲସେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ପୁରା କିସମିସର ରଙ୍ଗ ମଧ୍ୟ ଟିକେ ନାଲିରୁ କଳା କଳା ହେଇ ଆସିଲାଣି। ଏବେ ତାକୁ ଆମେ ଓହ୍ଲେଇଦେବା। ଏବେ ଯେଉଁ ଫୁଟିଥିବା କ୍ଷୀର ରଖିଦେଇଥିବା, ତାକୁ ରଖିଦେବା। ଆମେ ଯେଉଁ କାଜୁ କିସମିସକୁ ଭାଜିଥିଲେ, ତାକୁ ପକାଇଦେବା। କିଛି ସମୟ ଗଲେ ଆମେ ତାକୁ ଟିକେ ଫେଣ୍ଟି ଦେବା ଏବଂ ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ଅଧା ଚାମଚ ରଖିଥିଲେ, ତାକୁ ଆମେ ପକାଇଦେବା। ଏବେ ସମ୍ପୂର୍ଣ୍ଣ ଗୁଜୁରାତି ପଡ଼ିଯାଇଛି। ତାପରେ ୟାକୁ ସବୁ ଫୁଟିବା ପାଇଁ ଛାଡ଼ିଦେବା। ଗୁଜୁରାତି ପଡ଼ିସାରିଲା ପରେ ଗୁଜୁରାତିର ଯେଉଁ ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ଏବେ ସେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ଯେଉଁ ଚିତଉ ପିଠା ପୂର୍ବରୁ କରିକି ରଖିଥିଲେ, ତାକୁ ଗୋଟେ ଗୋଟେ ପକାଇଦେବା। ତାପରେ ଆମେ ଘୋଡ଼େଇ ଦେବା। କିଛି ସମୟ ଯିବା ପରେ ଆମେ ଏବେ ଘୋଡ଼ଣୀଟାକୁ ଉଠାଇଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବାମ୍ଫ ବି ବହୁତ ବହୁତ ବାହାରୁଛି। ତାକୁ ଆମେ ଦେଖିବା।
ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ଫୁଟିଗଲାଣି ବି, ଫୁଟା ସରିଗଲାଣି, ପିଠାଟା ମଧ୍ୟ ତା ସାଙ୍ଗରେ ମିଶିଗଲାଣି। ଏବେ ଆମେ ଗୋଟେ ବାଉଲ ଆଣିବା ଏବଂ ପିଠା ଗୁଡ଼ିକ ତା ଦେହରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠା ଯେମିତି ନ ଭାଙ୍ଗେ ତାକୁ ମଧ୍ୟ ଦେଖିକି ଟିକେ ଆଣୁଥିବେ ତା ଦେହରୁ, କାରଣ ପିଠା ଗୁଡ଼ିକ ଭାଙ୍ଗିଗଲେ ଟିକେ ଅସୁନ୍ଦର ବି ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆଜିକାଲି ଛୁଆମାନେ ଜମା ଚିତଉ ପିଠାକୁ ହିଁ ଭଲ ପାଉନାହାନ୍ତି। ତେଣୁ ଏଇ ପ୍ରକାର କରିକି ଦେଲେ ସେମାନଙ୍କର ବହୁତ ଇଚ୍ଛା ହେବ ଯେ ଚିତଉ କ୍ଷୀରା ଖାଇବା ପାଇଁ। ଆକୁ ଟିକେ ସୁନ୍ଦର କରିବା ପାଇଁ ଆମେ ତା ଉପରେ କିଛି ଛୋଟ ଛୋଟ ଚେରି ସଜେଇଦେବା। ଦେଖନ୍ତୁ, ଟିକେ ସାଇଜରେ ଚେରିକୁ ରଖିଦେବା, ଗୋଟେ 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 କରି ଲାଇନ୍ ବାଇ ଲାଇନ୍ ରଖିଦେବା। ଦେଖନ୍ତୁ, ଧୀରେ ଧୀରେ ଯେତେ ଚେରି ଦେଉଥିବ ସେତେ ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚେରି ଏବେ ଦିଆ ସରିଗଲା। ତେବେ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା କ୍ଷୀରା ଚିତଉ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ସେଥିପାଇଁ ଆପଣମାନଙ୍କ ଘରକୁ ବିଭିନ୍ନ ପ୍ରକାର ଗେଷ୍ଟମାନେ ଆସିପାରନ୍ତି। ତେଣୁ ଆପଣମାନେ ମଧ୍ୟ ଏଇ ପ୍ରକାର ଖାଇବା ତାଙ୍କୁ ପରସି ପାରିବେ। ଯେହେତୁ ଏଇଟା ବହୁତ ବଢ଼ିଆ ଦେଖାଯାଉଛି, ଭଲ ମଧ୍ୟ ଲାଗୁଛି, ଟେଷ୍ଟ ଲାଗୁଛି, ଗୁଜୁରାତିରେ ମଧ୍ୟ ବହୁତ ବାସ୍ନାଟା ଆସୁଛି, ସେଇଟା ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇ ଖାଇବାଟାକୁ ବି ଆପଣ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ମଧ୍ୟ ବନେଇକି ଖାଇପାରିବେ। ତେବେ ଏହିଭଳି ଓଡ଼ିଆ ଘରର ନୂଆ ନୂଆ ରେସିପି ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର,